ତ ପାମ୍ପଡ଼ ପ୍ରସ୍ତୁତ ହେଇଗଲା।
ଏଇରକମ ରୋଷେଇ କରିକି ଦବ ଆମକୁ। ରୁହ, ଏଇଟା ତେଲ।
ଗୀତ କପାଳ ଲିଖନ ଭାଗ୍ୟ ଡୋରେ ବନ୍ଧା।
ଥାଉ ଥାଉ ଥାଉ, ସବୁ ଅଇଁଠା ସାରିନଥିବ, ଥାଉ।
ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ତ ଫ୍ରେଣ୍ଡସ୍, ଆପଣମାନଙ୍କୁ ସ୍ୱାଗତ କରୁଛି ଫ୍ରେଶ୍ ଲାଇଫଷ୍ଟାଇଲ୍ ଏକ ନ୍ୟୁ ବ୍ଲଗ୍କୁ। ତ ଫ୍ରେଣ୍ଡସ୍, ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ ଆଉ ମୁଁ ବି ବହୁତ ଭଲରେ ଅଛି। ଫ୍ରେଣ୍ଡସ୍, ଆଜି ହେଉଛି ଗୋଟେ ବହୁତ ହି ବଢ଼ିଆ ଦିନ, ବହୁତ ହି ସ୍ପେଶାଲ ଡେ ଆମ ସମସ୍ତଙ୍କ ପାଇଁ, କାହିଁକିନା ଆଜି ହେଉଛି ମଦର୍ସ ଡେ। ଆଉ ମଦର୍ସ ଡେରେ ମୁଁ କିଛି ସ୍ପେଶାଲ କରିବାକୁ ଚାହୁଁଥିଲି, କିନ୍ତୁ ମୋ ସ୍ପେଶାଲ ଜିନିଷ ସବୁ ନଷ୍ଟ ହୋଇଗଲା। ତ କ'ଣ ପାଇଁ, ଭିଡ଼ିଓ ଆଗକୁ ବଢ଼ିଲେ ଆପଣମାନେ ଜାଣିପାରିବେ। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଦୁଇ ମା ମୋର ଦୁଇ ସାଇଡ଼୍ରେ ବସି ଯାଇଛନ୍ତି, ଦେଖିପାରୁଥିବେ। ହ୍ୟାପି ମଦର୍ସ ଡେ କାକି ଆଣ୍ଡ ବୋଉ।
Thank you.
ତ ଫ୍ରେଣ୍ଡସ୍, ଆଜି ହେଉଛି ମଦର୍ସ ଡେ, ମାତୃ ଦିବସ, ମେ 14 ତାରିଖ। ତ ଆଜି ହେଉଛି ରବିବାର, ଆଉ ରବିବାରରେ କିଛି ସ୍ପେଶାଲ ଆଇଟମ୍ ହେଇଛି। ମାଂସ ବି ବର୍ତ୍ତମାନ ରେଡ଼ି ହେଇସାରିଛି, ମାଂସ ରୋଷେଇ ବି ସରିଛି। ତ ଏବେ ଆଉ ଖାଲି ଆଇଟମ୍ ଆମର ରହିଲା ପାମ୍ପଡ଼। ତ ଚାଲନ୍ତୁ, ଆଉ ଲେଟ୍ କରିବୁନି, ମୋ ହାତ ରନ୍ଧା ପାମ୍ପଡ଼ ଖାଇବା। କାକି, ମୋ ହାତ ରନ୍ଧା ପାମ୍ପଡ଼ ତ ବୋଉ?
ପାମ୍ପଡ଼ଟା ବହୁତ କଷ୍ଟ କାମଟା।
ହଁ, ସେଥିପାଇଁ ମୁଁ ରୋଷେଇ କରିନି, ତମେ ଶିଖିନ କରି। ଚାଲ ଚାଲ, ମୁଁ ରୋଷେଇ ହଁ, ପୁରୀ ଦବ ପା।
ଲୁଣିଆ ଜାଗାରେ ମିଠା କରିଦଉଛି। ସେ ରାନ୍ଧିଲେ ତା ହାତ ରନ୍ଧାଟା ମିଠା ଲାଗେ।
କିନ୍ତୁ ମୁଁ ଥରେ କରିଥିଲି, ଭଲ ଲାଗୁଥିଲା ନା ନାଇଁ କହ?
ମିଠା।
ଯାହା କଲେ ଭଲ ଲାଗେ। ଛୁଆ ଯାହା କରିବ ମାକୁ ଭଲ ଲାଗେ।
ହଉ।
ସିଏ ପୋଡି ଯାଉ କି ତା ଯାହା ହେଇଯାଉ।
ସିଏ ସେତିକି ସ୍ନେହ ଦେଇ କରିଥାଏ ନା, ସେଇଥିପାଇଁ ଭଲ ଲାଗେ।
ହଉ, ମତେ ଆଉ ବେଶୀ ଉପରକୁ ଉଠାଉନି।
ପୁରା ଗାଧେଇ ଗଲାଣି।
ଗରମ ହଉଛି, ଆଉ ବେଶୀ ତମେ ଉପରକୁ ଉଠାଉନି, ମୁଁ ଯାଇ ମୋର ପାମ୍ପଡ଼ ରୋଷେଇଟା କରିଦିଏ ଆଗୁଆ। ବର୍ତ୍ତମାନ ଏପଟେ ଆମର ମାଂସ ଫୁଲ୍ ରେଡି ହେଇସାରିଛି, ଦେଖିପାରୁଥିବେ। ଏବେ ମାଂସ ପୁରା ଫୁଟୁଛି, ଆଉ ଏପଟେ ମୁଁ କଡ଼େଇ ଗରମ କରିଦେଇଛି ବର୍ତ୍ତମାନ, ଆଉ ତେଲ ଖାଲି ପକେଇଦେବୁ। ବୋଉ ଆସିଯାଇଛି ହେଲ୍ପ କରିବା ପାଇଁ।
ମୁଁ ହେଲ୍ପ।
ହେଲ୍ପର। ତ ବର୍ତ୍ତମାନ ତେଲ, ହଁ। ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ମୁଁ ଆପଣମାନଙ୍କୁ ଗୋଟେ ବହୁତ ହି ବଢ଼ିଆ ୟାର୍ନିଂ ଆପ୍ଲିକେସନ ବିଷୟରେ କହିବି। ଯଦି ଆପଣମାନଙ୍କ ପାଖରେ ପ୍ରେଡିକ୍ସନ ନଲେଜ ଥିବ ଏବଂ ଆଇକ୍ୟୁ ସ୍କିଲ୍ ଭଲ ଥିବ, ତାହେଲେ ଆପଣମାନେ ଏଇ ଆପ୍ଲିକେସନ ବହୁତ ସାରା ୟାର୍ନିଂ କରିପାରିବେ। କେମିତି, ସେଇଟା ମୁଁ ଆପଣମାନଙ୍କୁ କହୁଛି, ଶୁଣନ୍ତୁ। ଏହି ଆପ୍ଲିକେସନରେ ମାତ୍ର 10 ଟଙ୍କା ଲଗେଇକି ଆପଣମାନେ ପ୍ରେଡିକ୍ସନ ଆରମ୍ଭ କରିପାରିବେ। ଯଦି ଏଥିରେ ଆପଣମାନେ ଜିତୁଛନ୍ତି, ତାହେଲେ ଏଠି 9 ଗୁଣା ୟାର୍ନିଂ କରିପାରିବେ। ଯଦି 10 ଟଙ୍କା ଲଗାଉଛନ୍ତି, ତାହେଲେ ଆପଣମାନେ 90 ଟଙ୍କା ୟାର୍ନିଂ କରିପାରିବେ। ଆଉ ସବୁଠାରୁ ବଡ଼ କଥା କ'ଣ ଜାଣିଛନ୍ତି? ଆପଣମାନେ ଏହି ଆପ୍ଲିକେସନରେ ପ୍ରତି 15 ମିନିଟରେ 9 ଗୁଣା ୟାର୍ନିଂ କରିବାର ଚାନ୍ସ ପାଇବେ। ଆଉ ହଁ, ପ୍ରେଡିକ୍ସନ ପରେ ଆଉ ଆପଣ ଆପଣଙ୍କ ର୍ୟାଙ୍କ ଚେକ୍ କରିବାକୁ ଜମାରୁ ଭୁଲିବେନି, କାହିଁକି ନା ଏଠି ପ୍ରତି ସପ୍ତାହ ମଣ୍ଡେରେ ଲକି ଡ୍ର କଣ୍ଟେଷ୍ଟ ଚାଲିଛି। ଯଦି ଆପଣ ଏଠି ର୍ୟାଙ୍କ ଭିତରେ ଆସିଯାଉଛନ୍ତି ନା, ଆପଣମାନେ ଆଇଫୋନ୍ ଜିତିପାରିବେ। ଆଉ ଯାଆନ୍ତୁ, ଆପ୍ଲିକେସନକୁ ଡାଉନଲୋଡ୍ କରନ୍ତୁ। ଭିଡ଼ିଓର ଡେସ୍କ୍ରିପସନରେ ଲିଙ୍କ୍ ଅଛି ଏବଂ ଆପ୍ଲିକେସନକୁ ଡାଉନଲୋଡ୍ କରି ପ୍ରେଡିକ୍ସନ କରନ୍ତୁ। ଆଉ ଯଦି ଆପଣମାନେ ଲକି ଡ୍ରରେ ଆସି ଆଇଫୋନ୍ ଜିତିଲେ, କମେଣ୍ଟ କରି ନିଶ୍ଚୟ କହିବେ।
ହଉ, ଛାଣିକି ଦେ ଚ ଟିକେ, ଆମେ ଖାଇ ଖା ସାରେ ଗୋଟେ ଗୋଟେ।
ହଉ, ଠିକ ଅଛି।
ତୋ ହାତ ରନ୍ଧା ଖାଇବା ପାଇଁ ଭାରି ଏକ୍ସାଇଟେଡ।
ଆଜି ମଦର୍ସ ଡେ ବୋଲି ମଦର୍ସ ଡେ ସ୍ପେଶାଲ ଦି ଜଣଙ୍କ ପାଇଁ ରେଡି ହେଉଛି।
ଆସନ୍ତା ବର୍ଷକୁ ବୋହୁ ହାତ ରନ୍ଧା।
ସବୁଦିନ ଆମର ଏଇଟା ବସିକି ଖାଇବା, ତୁ ଦଉନୁ ଖାଇତେ।
କାକି କହୁଛନ୍ତି ଆସ। ହଁ, ଭଲ ଭଲ, ମୁଁ ହେଲ୍ପ କରେନି କି ସବୁଦିନ?
ସବୁଦିନ ହେଲ୍ପ କରୁ ଟିକେ ଟିକେ। ଆଜି ଯୋଉ ସବୁ ଏକାଥରେ ବେଶୀ କରିଦଉଛୁ, ସବୁଦିନ ସେଇ ବେଶୀ ରହିବା ଦରକାର।
ହଉ।
ବୋଉ ଆଣି ସାରିଲା ପରେ ବି ଆହୁରି ବେଶୀ ଦରକାର।
କାକି କହୁଛନ୍ତି।
ତୁ ବୋଉକୁ ତୁ ବେଶୀ କରିକି ଦଉଛୁ, ମତେ ଦଉନୁ କରିକି। ବୋଉଟା ଏଇନା ମତେ କରିକି ଦବ, ମୋର ସେଇଥିପାଇଁ ବୋହୁ ଦରକାର।
ଓହୋ, ହଉ, ତାହେଲେ ଆର ବର୍ଷକୁ ବୋଉ ଆଣିବା। ମା, ପୁଅ, କାକି, ପୁତୁରା ସମସ୍ତଙ୍କ ସହିତ ଏମିତି ମଜାମସ୍ତି ଜାରି ରୁହେ। ମାନେ ଆମେ ସମସ୍ତେ ଫ୍ରେଣ୍ଡଲି ଅନଲି। ଠିକ କହିଲା ବୋଉ? ଠିକ କହିଲା, ଆମେ ସବୁ ଫ୍ରେଣ୍ଡ ନା?
ନା, ପିଲାମାନଙ୍କ ସାଙ୍ଗରେ ଫ୍ରେଣ୍ଡ ଭଳିଆ ନ କଥା ହେବା କିଛି, ମାନେ ସେମାନେ ଆମକୁ ସେୟାର କରିବେନି କିଛି ଜିନିଷ, ହଁ।
ହଁ କି? ଫ୍ରେଣ୍ଡସ୍, ବର୍ତ୍ତମାନ ଫୁଲ୍ଲି ତେଲ ଗରମ ହେଇଛି। ବର୍ତ୍ତମାନ ଖାଲି ହାଉଳ ବାହାରିଲାଣି, ଦେଖିପାରୁଥିବେ ଆପଣମାନେ। ଗୋଟେ ଗୋଟେ ପକେଇମି, ଦେ ଦେ, ଜଲ୍ଦି ଦେ।
ଦେଖିକି।
ତ ପାମ୍ପଡ଼ ପ୍ରସ୍ତୁତ ହେଇଗଲା।
ଏଇରକମ ରୋଷେଇ କରିକି ଦବ ଆମକୁ। ରୁହ, ଏଇଟା ତେଲ।
ହେଇଗଲା, ହେଇଗଲା।
ଏଇରକମ ରୋଷେଇ କରିକି ଦବ।
ସିମ୍ କରିଦିଅ।
ହୁଁ, କରିଦେଇଛି।
ଏ ହେ ହେ, ଲାଗିଲା ଲାଗିଲା।
ନା, ଏଇଟା ଏଇ ଏଇଟା ହଳଦୀ ପକେଇ ଦେଇଛି ପାମ୍ପଡ଼ର।
ହଁ, ହେଇଗଲା ହେଇଗଲା। ଏ ହେ। ଏଇଟା ନା ନା, ଏ ଷ୍ଟାଇଲିଶ, ଏ ରୋଷ୍ଟେଡ ପାମ୍ପଡ଼।
ନା, ଇଏ ହବନି, ଇଏ ହବନି ନା।
ନା ନା, କରେ ଆଜି ଟିକେ କମ।
ଖାଇବୁ ରୋଷେଇ।
ଆଉ ଗୋଟେ ଏଇନା ପକେଇ ଦିଅ, ଏଇନା ଠିକ।
ଏଇନା ଠିକ କରିମି। ଏଇନା ମତେ ତୁ ଧରୁଛୁ ବୋଲି କିଛି ହଉନୁ ବୋଉ। ହେଇଗଲା।
ସେ ପୋଡି ଯାଉ, ଜଳି ଯାଉ, ଯାହା ହଉ, ପୁଅ କରିଛି, ଖାଇଦବା ଆଉ।
ହଁ, ଠିକ ଠିକ। ତ ପାମ୍ପଡ଼ ବର୍ତ୍ତମାନ ଆମର ପ୍ରସ୍ତୁତ ହେଇଗଲା। ଆଉ ମୁଁ ଭିଡ଼ିଓକୁ ଅଫ୍ କରି ବର୍ତ୍ତମାନ ପାମ୍ପଡ଼ ଛାଣି ନେବି। ଏବେ ପାମ୍ପଡ଼ ପୁରା ଭଲ ଭାବରେ ଛଣା ହବ।
ଇଏ ହଉ।
ନା, ଏବେ ପାମ୍ପଡ଼ ପୁରା ଠିକ୍ ଛଣାଯିବ, ଏବେ ହେଇଯିବ, କାହିଁକିନା ସେତେବେଳେ ବେଶୀ ଗରମ ଥିଲା ନା, ସେଥିପାଇଁ ସେମିତି ହେଉଥିଲା। ଏବେ ପୁରା ଠିକ୍ ହବ। ବର୍ତ୍ତମାନ ଫୁଟିଗଲାଣି, ଗ୍ୟାସ୍ ବର୍ତ୍ତମାନ ବନ୍ଦ କରିଦେବା। ବାକି ସେପଟେ ମାଛ ନେଇକି ଆସିଛନ୍ତି ମୋ ପାଇଁ, ଦେଖିପାରୁଥିବେ।
ମିଠା ଲାଗିବ, ଲୁଣ ଜାଗାରେ ମିଠା ଲାଗିବ।
ହଁ ଲୋ, କାଇଁ ମିଠା ଲାଗିଲା?
ମିଠା ଲାଗିବ।
ଆରେ ହଁ।
ଦେଇଦେଲୁ କିଛି? ତେଲି ପକେଇ ଦେଇଛି।
ଆରେ ମୁଁ ପ୍ରସ୍ତୁତ କରିଛି କାକି, ତମ ପୁଅ, ମିଠା ତ ନିହାତି ଲାଗିବ।
ମତେ ହଳଦିଆ ଲାଗୁଛି।
ତ ଫ୍ରେଣ୍ଡସ୍, ପାମ୍ପଡ଼ ଟେଷ୍ଟ ବହୁତ ବଢ଼ିଆ ଆସୁଛି। ଆଉ ମଦର୍ସ ଡେର ଆମେ ଆଜି ଖାଇବା ଷ୍ଟାର୍ଟ କରିଦେଇଛୁ ପାମ୍ପଡ଼ ପାଖରୁ, ନା କାକି?
ଜଟରେ ମୁଁ ରୋଷେଇ କରୁଛି, ବଢ଼ିଆ ତ ନିହାତି ଲାଗିବ। ବର୍ତ୍ତମାନ ଦେଖିପାରୁଥିବେ, ମଦର୍ସ ଡେ ସ୍ପେଶାଲ ଆମର ଆଜି ଚିକେନ୍ ସହିତ ପାମ୍ପଡ଼ ସହିତ ଭାତ ସବୁ ଆଇଟମ୍ ରେଡ଼ି ହେଇଯାଇଛି। ଆଉ କାକି ବର୍ତ୍ତମାନ ଏପଟେ ପିଆଜ କାଟୁଛନ୍ତି। ବୋଉ ବର୍ତ୍ତମାନ କ'ଣ ନେଇକି ଆଇଲ?
ଏଇଟା ତୋର ତରକାରୀ।
ଏଇଟା କାହାର?
ଏଇଟା ତୋର।
ଏଇଟା ମୁଁ ଖାଇମି ଏଇଟା।
ଏଇଟା ତତେ ସବୁଠୁ ଫୁଲ ଦେଇଛି ଆଉ ବେଶୀ ଦେଇଛି।
ବେଶୀ ଦିଆଯାଇଛି।
ହଁ, ତ ତମେ ଏଇଟାର ଖାଇବ, ମୁଁ ଏଇଟାର ଖାଇମି। ମୋ ପାଇଁ କୋଉ ଜାଗାରେ ସେ ଚିକେନ୍ ଆଣିଛି ଦେଖନ୍ତୁ, ମାନେ ଗୋଟେ ଥାଳିଆ ଠାରୁ ବି ଛୋଟ ତାଟିଆଟେ, ସେଇଟାରେ ମୋ ପାଇଁ ଚିକେନ୍ ନେଇକି ଆସିଛନ୍ତି, ମୋତେ ଦେବେ ଖାଇବା ପାଇଁ। ଆଉ ସେମାନେ ଖାଇବେ ବଡ଼ ଥାଳିଆରେ, କାକି ଆଉ ବୋଉ। ଆଜି ମଦର୍ସ ଡେ ସ୍ପେଶାଲ ବୋଲି ତମେ ଦି ଜଣ ଆଜି ବହୁତ ତମେ ଇଏ ହେଁ, ପୁଅଟାକୁ ପଚାରୁନ କେହି।
ସେ କଥା ନୁହେଁ, ତୁ ରୋଷେଇ କରିକି ଦେଇଛୁ ନା, ତୁ ଅଳ୍ପ ଖା, ଆମେ ସବୁଦିନ ଅଳ୍ପ ଖାଉଛେ ନା, ଆଜି
ଆମେ ଆଜି ବେଶୀ ଖାଇବା।
ଓ।
ଆମ ଦିନଟା ବୋଲି।
ବଢିଆ ବଢିଆ କଥା, ବଢିଆ। ହଉ ହଉ, ଠିକ ଅଛି। ତ ଫ୍ରେଣ୍ଡସ୍, ବର୍ତ୍ତମାନ ସବୁ ଆଇଟମ୍ ଆମର ରେଡି ହେଇସାରିଛି ଆଉ ବୋଉ କାକି ବର୍ତ୍ତମାନ ବସି ସାରିଛନ୍ତି ଖାଇବା ପାଇଁ। ମଦର୍ସ ଡେ ସ୍ପେଶାଲ ଆଇଟମ୍ ସବୁ ଆଜି ହେଇଛି, ଚିକେନ, ଆମ୍ବ, ତା ସହିତ ପାମ୍ପଡ଼, ପୁଣି ମାଛ ତରକାରୀ, ସବୁ ଆଇଟମ୍ ପୁରା ରେଡି ହେଇସାରିଛି। ତ ବର୍ତ୍ତମାନ ଦେଖନ୍ତୁ, ଦୁଇ ଯା ବର୍ତ୍ତମାନ ବସି ସାରିଛନ୍ତି ଖାଇବା ପାଇଁ ଆଉ ଭିଡ଼ିଓକୁ ଟୋଟାଲ ନଜର ଦଉନାହାନ୍ତି ନା କାକି?
ଆମର ତୋ ପାଇଁ ନେ।
ସ୍ପେଶାଲ ଡେ।
ତୋ ପାଇଁ ଲଗେଇଛି ଏଠି।
ନା ରେ।
ରାନ୍ଧିକି ଦେଇଛୁ ନା।
କିସ କଲିଜା ଦେଲୁ ନା କିସ ଦେଲୁ?
କଲିଜା ନୁହେଁ, ଏଇଟା ମାଛ।
ଛୋଟିଆ ଛୁଆ ମାଂସ ଛୋଟିଆ ଛୁଆ ନା କଲିଜା ଖାଇବ।
ଭିଡ଼ିଓରେ ଆପଣମାନଙ୍କୁ ଯେଉଁ କହୁଥିଲି ମୁଁ ଆଜି ସବୁ ତରକାରୀ ରାନ୍ଧିଛି, ତରକାରୀ ରାନ୍ଧିବାରେ ଆଜି ମୁଁ ହେଲ୍ପ କରିଛି। ଆଜି ପୁରା ହିଁ ମୁଁ ତରକାରୀ ରାନ୍ଧିନି, କାହିଁକିନା ଆଜି ମୁଁ ଗାଧେଇତେ ପଳେଇଥିଲି। ମୁଁ କହିଥିଲି ଆସିଲେ ରୋଷେଇ କରିବା ସମସ୍ତେ ମିଶିକି, ମୁଁ ବ୍ଲଗ୍ କରିବି, କିନ୍ତୁ ଆସିଲା ବେଳକୁ ସେମାନେ ରୋଷେଇ ଅଲରେଡ଼ି କରିସାରିଛନ୍ତି। ଯାହା ମସଲା ଚଢ଼େଇବାରେ ମୁଁ ହେଲ୍ପ କରିଛି ଆଉ କେତେବେଳେ କ'ଣ ଟିକେ ଟିକେ ହେଲ୍ପ କରିଦେଇଛି, କିନ୍ତୁ ମୁଁ ନଥିଲି, ଠିକ୍ ଟାଇମ୍ରେ ମୁଁ ନଥିଲି।
ତୁ ଯୋଉ କହିଲୁ, ଆମେ ଦି ଜଣ ମତେ ଆପେ ମାନେ ଡରିଗଲେ ଆଗ, କାହିଁ ଜାଣିଛୁ ନା, ତୁ ତାକୁ ରୋଷେଇ କରତେ ଦବା, ଲୁଣିଆ ଖାଇବା କାହିଁକି, ହଳଦିଆ ଖାଇବା କାହିଁକି, ପାଣିଆ ଖାଇବା କାହିଁକି?
ଏଇ ପାମ୍ପଡ଼ରୁ ଆମେ
ଓହୋ,
ବୁଝିଲ ନା? ସେଇଥିପାଇଁ ଆମର ଦରକାର ନାହିଁ ବାପା, ଆମେ ରୋଷେଇ କରିଦେଇଛେ ମାଂସ ତରକାରୀ, ତୋର ଆଉ ଯାହା ଯେତିକି ସେବା କରିବା କଥା କରିବ।
ହଉ, ହଁ, ସେଇଟା ବା ଯଦି ସେବା କରିବା କଥା ତାହେଲେ ଆଜି ମୁଁ ବେଲା ବାସନ ମୁଁ ଧୋଇବି ଆଉ ଛୁଞ୍ଚ ଆଜି ମୁଁ ମାରିବି।
ଆଉ ଗୁଡ଼ ବି।
ହେଲା, ହଁ, ଗୁଡ଼ ବି ଘଷିବି। ଓକେ କାକିର ଆଜି
ଆମେ ପୁରା ଆଜି ବିନ୍ଦାସ।
ମଦର୍ସ ଡେ ମାନେ ତ ଆଜି ହବ। ଆଉ ଏମିତିକାରେ ବି ତମମାନଙ୍କୁ ହେଲ୍ପ କରେ ମୁଁ, ତମମାନେ କହିପାରିବନି ମତେ।
କାଲି ଭିଡିଓରେ ଯେତିକି ମତେ ଗାଜିଛୁ, ଆଜି ସେତିକି ସେବା କରିବି।
ମଦର୍ସ ଡେ ସ୍ପେଶାଲ ପାଇଁ ମୋର ଗୋଟେ ଡାଇଲଗ ବାଲା ଇନଷ୍ଟା ରିଲ୍ସ ଆସିଛି। ଯେଉଁମାନେ ବି ଦେଖିନାହାନ୍ତି, ଜଲ୍ଦି ଯାଇ ଡିମ୍ପୁଲ ବୟ ପ୍ରୟାସ ଆଇଡି ସର୍ଚ୍ଚ କରନ୍ତୁ ଇନଷ୍ଟାଗ୍ରାମରେ ଆଉ ଚେକ୍ କରନ୍ତୁ ଆମର ମଦର୍ସ ଡେ ସ୍ପେଶାଲ ଭିଡ଼ିଓ। ଆଉ କେମିତି ଲାଗୁଛି ନିଶ୍ଚୟ କମେଣ୍ଟ ବକ୍ସରେ ଜଣାଇବେ। ଲେଟ୍ କରିବେନି, ବର୍ତ୍ତମାନ ଆଇଟମ୍ ବି ରେଡ଼ି, କାକି ବି ରେଡ଼ି, ବୋଉ ବି ରେଡ଼ି, ମୁଁ ବି ରେଡ଼ି। ତ ଲେଟ୍ କରିବେନି, ବର୍ତ୍ତମାନ ଚାଲନ୍ତୁ ଖାଇ ନେବୁ। ବର୍ତ୍ତମାନ ଖାଇସାରିଲା ପରେ ଏବେ ଆମର ଆସିଯାଇଛି ମୟୂରଭଞ୍ଜ ପ୍ରସିଦ୍ଧ ମାଂସ ମୁଢ଼ି। ଦେଖନ୍ତୁ ତ, ବୋଉର ବି ଏପଟେ, କାକିଙ୍କର ବି ଏପଟେ, ମୋର ବି, ସମସ୍ତଙ୍କର ମାଂସ ମୁଢ଼ି ପୁରା ରେଡ଼ି ହେଇଯାଇଛି। ଆଉ ବୋଉ ବି ବର୍ତ୍ତମାନ ଦେଖୁଥିବେ ଖାଉଛୁ, ଆଉ ଏପଟେ କାକି ବି ଖାଉଛନ୍ତି, ତ ଏପଟେ ମୁଁ ବି ଖାଉଛି। I love ମାଂସ ମୁଢ଼ି।
ଏ ତାଟିଆଟା ତରକାରୀ ସବୁ ଖାଇଦେଲୁ?
ଏଇଟା ଖାଇଦେଲି। ତ ଫ୍ରେଣ୍ଡସ୍ ଦେଖନ୍ତୁ, ମୋ ବୋଉ ମୋତେ କୋଉ ତାଟିଆରେ ଦେଇଥିଲା ଖାଇତେ। ଦେଖନ୍ତୁ, ତାଟିଆଟା ବୁଢ଼ା ଆଙ୍ଗୁଳି ସମାନ।
ତାଟିଆ ନୁହେଁ, ଗିନା।
ଗିନା ଏଇଟା କୁହନ୍ତି ନା, ଗିନାରେ ଦିଅନ୍ତୁ, ମୋତେ ଦେଇଥିଲା ଖାଇତେ।
ସେଇଟାର ତରକାରୀ, ଏଇଟାର ଭାତ, ବଢିଆ ହୁଅନ୍ତା ହେଁ।
ତୋ ପୁଅ ଯିବାନି।
ପୁରା ଡାଏଟ୍ ହେଇଯିବି। କାକି ରୁହ ରୁହ, ମୁଁ ଉଠାଇମି, ମୁଁ ଉଠାଇମି। ମଦର୍ସ ଡେ ମାନେ ଆଜି ମୁଁ ଉଠାଇମି। ରୁହ ରୁହ।
ଶୋଇ ପଡ଼ିବ।
ହଁ, ଶୋଇପଡ଼ ତମେ, ମୁଁ ଆଜି ସବୁ କାମ କରିବି, ତମେ ଯାଅ। ସବୁଦିନ ଯେମିତି ହେଲ୍ପ କରେନି ତୁ ସେମିତିଆ କହୁଛୁ, ଯାହାଫଳରେ କି ଫ୍ରେଣ୍ଡସ୍ ମାନେ କମେଣ୍ଟ କରିବେ, ଭାଇ ପ୍ରୟାସ ଭାଇ, ତୁମେ ଖାଲି ମଦର୍ସ ଡେରେ କାମ କରୁଛ, ଆଉ କିଛିରେ କରୁନ, ଆଜି ଟିକେ ଅଧିକା କରିଦଉଛୁ। କାକି ଥାଉ, ମୁଁ କରିଦେବି ବୋଲି ବା, ଥାଉ କରେ ଖାଲି।
ଯା ସେ କରୁ।
ହଁ, ତମେ ଯାଅ।
ଯା, ସବୁ ଛୁଞ୍ଚ ମାରିବୁ, ବେଲା ଧୋଇବୁ, ଯା।
କାକି ଉଠ, ଆଜି ସବୁ ମୁଁ କରିବି। ଫ୍ରେଣ୍ଡସ୍, ବର୍ତ୍ତମାନ ମୋତେ ମାଂସ କଣ୍ଟା ଏକା ସବୁ ଉଠେଇ ଦେଇତେ ପଡ଼ିବ ଏବେ। ଭାଗ୍ୟ ତ ଲେଖିଛି କପାଳ ଲିଖନ।
ଆମକୁ ପଠେଇ ଦେଇକି ଏଇଆ କହୁଛୁ ନା, ଏଇଆ ଗାଉଛୁ।
ଭାଗ୍ୟ ଡୋରେ ବନ୍ଧା ଏଇ ତ ଜୀବନ। ଡଷ୍ଟବିନରେ ପକେଇଦେବା ଏଠି। କାକି, କଷ୍ଟ ଜାରି ଅଛି ପୁରା, ଟିକେ ଲାଗୁଛି କିନ୍ତୁ।
ଗୋଟେ ଦିନ ତୁମେ କରୁଛ, ଆମେ ପ୍ରତ୍ୟେକ ଦିନ କରୁଛେ, କେମିତି ଲାଗୁଛି ଜଣା ଯାଉଛି ବୋଧେ।
ହଁ।
ମିନୁ କେତେ ଥର କୁନ୍ଥଉଛି ନା।
ଗାଧେଇକି ପେଟେଇକି ଛୁଆଙ୍କର ଆଜି କେତେ କାମ।
ହୁଅନ୍ତା କି ଏଇରକମ ସବୁ ମାକୁ ଏରକମ ପୁଅ ଗୋଟେ ଗୋଟେ ମିଳନ୍ତା କି?
ଯୋଉ ମା ମାନେ ବି ଭିଡ଼ିଓ ଦେଖୁଛନ୍ତି, ପ୍ଲିଜ କମେଣ୍ଟ କରନ୍ତୁ, ମୁଁ ବି ଆପଣଙ୍କ ଘରକୁ ଯିବି, ମଦର୍ସ ଡେ ଏମିତିକା ସେଲିବ୍ରେସନ କରିବା। ଭାଗ୍ୟ ତ ଲେଖିଛି ଏଗେନ୍ ଗୀତ।
ଆଉ
କପାଳ ଲିଖନ।
ତୁ ଆଉ କନ୍ଦାନି ଆମକୁ।
ଭାଗ୍ୟ ଡରେ ବନ୍ଧା।
ଛାଡ଼ ଛାଡ଼।
ନା ନା, କରିଦେବି କରିଦେବି, ହେଇଯିବ ହେଇଯିବ। ହଉ, ଗୀତ ଆଉ ଗାଇବିନି।
ଥାଉ ଥାଉ ଥାଉ, ସୁଦୁ ଅଇଁଠା ଛାଡ଼ି ନଥିବ, ଥାଉ।
ହେ, ଅଇଁଠା ଛାଡ଼ି ନଥିବ, ମୁଁ ଯେମିତି ଧୋଉଛୁ ଅଇଁଠା ଛାଡ଼ି ନଥିବ।
ତୁ ମାଜି।
ସେଇଟା ମଜା ଯାଏନି।
ଆଉ କେମିତି?
ସେରକମ ଧୁଆ ଯାଏନି।
ଏ ହେ ମା।
ତୁ ସେରକମ ଧୁଅନ୍ତିନି ଛୁଆ।
ଆଉ କେମିତିଆ?
ତେଲ ଛାଡ଼ିନି ପରା। ହଁ, ଏଇଟା ବାସନ ମଜାଟା ଏଇଟା ଦେ। ଏଇଟା ବାସନ, ଏଇଟା ନେଇକି ମାଜିବୁ ଏରକମ, ତାପରେ ଛାଡ଼ିବୁ। ଏରକମ ମାଜନ୍ତି, ଏରକମ ମାଜିକି। ଆଉ ତୁ ଏଇରକମ ଧୋଇଦେନେ କିଛି ଛାଡ଼ିଦେ ନାହିଁ, ଛାଡ଼ିଦେ ନାହିଁ।
ଫେର ସେଇଆ ସେଇ ନିଜେ ଖାଇବ।
ବେଲା ବାସନ ଧୁଆ ମୋ କାମରେ ନୁହଁ, ସେଥିପାଇଁ ମୁଁ ବେଲା ବାସନ ଠିକ୍ ସେ ଧୋଇ ପାରିଲିନି ଆଉ ତେଲ ଟୋଟାଲ ଛାଡ଼ିନି, ଆଇଁଷ ବାସ୍ନା ହେଉଛି। ସେଥିପାଇଁ ବୋଉ ଆଉ କାକି ମୋତେ ଗାଳି କଲେ, କହିଲେ କି ତୁ ଯା, ଆମେ ବେଲା ବାସନ ଧୋଇ ଦେଉଛୁ, ତୁ ଯେତିକି କାମ କରିବା କଥା କରିଦେଲୁ। ତ ସେଥିପାଇଁ ମୁଁ ବି ବର୍ତ୍ତମାନ ପଳେଇ ଆସିଲି। ଆଉ ସେପଟେ ଦୁଇ ଯା ବର୍ତ୍ତମାନ ମିଶିକି ଏପଟେ ବର୍ତ୍ତମାନ କାମ କରୁଛନ୍ତି। ଦେଖନ୍ତୁ, ବୋଉ ସେପଟେ ଭାତ ପଖାଳୁଛି, ଏପଟେ କାକି ଦେଖନ୍ତୁ ବେଲା ବାସନ ସବୁ ଧୋଉଛନ୍ତି। ତ କଣ୍ଟିନ୍ୟୁ ରଖ, ମୁଁ କ'ଣ କରିବି, ଏଇଟା ତମ ହାତର କାମ। ଆଉ ମୁଁ ପଖାଳି ଶିଖିଛି ନା ଭାତ ନା ବେଲା ବାସନ ଧୋଇ ଶିଖିଛି? ତାପରେ ଯଦି ମୋ ଦ୍ୱାରା କିଛି ସମ୍ଭବ ହବ ତ ମୁଁ ନିଶ୍ଚୟ କରିବି। ହେଲା, ଡାକିଦେବ ତ? ହଉ, ଠିକ୍ ଅଛି, ହଉ। ତ ଓକେ ଫ୍ରେଣ୍ଡସ୍, ଫାଇନାଲି ବ୍ଲଗ୍ଟି ଏଇଠି ଏଣ୍ଡ କରୁଛୁ। ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ। ରହୁଛୁ, ଲଭ୍ you all, ଜୟ ଜଗନ୍ନାଥ। ଆଉ ହଁ ସାଙ୍ଗମାନେ, ଭିଡ଼ିଓଟି କେମିତି ଲାଗିଲା ନିଶ୍ଚୟ କମେଣ୍ଟ ବକ୍ସରେ ଜଣାଇବେ ଏବଂ ଏହାର ପାର୍ଟ 2 ବ୍ଲଗ୍ ଦେଖିବାକୁ ଜମାରୁ ଭୁଲିବେନି।